ଯିବା।
ମୋ ନାଁ ଆଶିଷ ମିଶ୍ର। ମୁଁ ରିଉମାଟିଜମ୍ ଆର୍ଥ୍ରାଇଟିସ୍ରେ ପୀଡ଼ିତ ଅଛି। ମୁଁ ବହୁତ ଅର୍ଥୋପେଡ଼ିକ୍ସ, ନ୍ୟୁରୋଲୋଜିଷ୍ଟକୁ ଦେଖେଇ ସାରିଲା ପରେ ବି କିଛି ଫଳ ମାନେ ସୁଫଳ ପାଇଲିନି। ମୋର ଏଇଟା ହବା 6 years, approx 6 years plus ହବ, 7 ଇୟର୍ସ।
6-7 ବର୍ଷ ହେଇଗଲା, 6-7 ବର୍ଷ ହେଇଗଲା, ହଁ।
ସାର୍, କମ୍ ହବନି, ବଟ୍ ସେଥିରେ ତାପରେ ସେ ପେନ୍ଟା ଧୀରେ ଧୀରେ ମୋର ବଢ଼ିଲା। ମୁଁ ନିଜ ଡେ ଟୁ ଡେ ୱାର୍କ କରିପାରେନି। ତାପରେ ବହୁତ କିଛି ମାନେ ମୋର ପର୍ସନାଲ ପ୍ରୋବ୍ଲେମ୍ ବି ବହୁତ ଆସିଲା, ମାନେ ଫିଜିକାଲ ପ୍ରୋବ୍ଲେମ୍ ସକାଶେ ଆସିଲା। ତ ଦିନେ ଏମିତି ଜଣଙ୍କ ସହିତ କଥା ହେଲା ବେଳେ ମୁଁ ସାର୍ଙ୍କର ସହିତ ସମ୍ପର୍କ କରିବାକୁ ପାଇଲି। ସାର୍ ମୋତେ କହିଲେ, ଆସିକି ତୁ ଥରେ ଦେଖା ହ। ସେ ଯୋଉଦିନ ଦେଖା ହେଲେ, ଯୋଉଦିନ ଦେଖା କଲି ସାର୍ଙ୍କୁ, ସେଦିନ ସାର୍ ଆକ୍ଚୁଆଲି ମୋର ଏକ୍ଜାକ୍ଟ ପ୍ରୋବ୍ଲେମଟା ସାର୍ କ୍ୟାଚ୍ କଲେ। ଆଜି ପର୍ଯ୍ୟନ୍ତ 7 ଇୟର୍ସରେ ଏମିତି ଏକ୍ଜାକ୍ଟ ପ୍ରୋବ୍ଲେମ୍ କ୍ୟାଚ୍ କେହି କରିପାରିନାହାନ୍ତି। ସାର୍ ମୋ ସହିତ ମାତ୍ର 10 ମିନିଟ୍ ଦେଖା ହେଲେ, ତା ଭିତରେ ସାର୍ ମୋର ଏକ୍ଜାକ୍ଟ ପ୍ରୋବ୍ଲେମ୍ କ୍ୟାଚ୍ କଲେ। ମୁଁ ବିନା ତକିଆ ଦେଇକି କେବେ ଶୋଇପାରେନି, ସେଟା ଏଠି ସାର୍ ମୋର କ୍ୟୁର କଲେ। ମୁଁ କେବେ ଚିତ୍ ହେଇକି ବେଶୀ ସମୟ ଶୋଇପାରେନି, ସେଟା ବି ସାର୍ ଏଠି କ୍ୟୁର କଲେ। ଏବେ ପ୍ରୋସେସରେ ଅଛି, ମୋର 60% କ୍ୟୁର ହେଇସାରିଲାଣି ୱିଦିନ୍ 8 ଡେଜ୍।
ମୁଁ ଗୋଟେ ଜିନିଷ ପଚାରିବି ଯେ ଆଗରୁ ତମେ ଚକମଣା କରି ବସି ପାରୁନଥିଲ, ଝୁକିକି ମୁଣ୍ଡିଆ ପାରିପାରୁଥିଲ, ବେକ ଦିପଟକୁ ବୁଲେଇ ପାରୁନଥିଲ, ଏବେ ସବୁ କରିପାରୁଛ?
ଏବେ ସବୁ ଭଲସେ, ଯେହେତୁ ସ୍ଲାଇଟ୍ ପେନ୍ ଟିକେ ରହୁଛି, ଫିର ବି ମୁଁ ସବୁ କାମ କରିପାରୁଛି।
ବର୍ତ୍ତମାନ ଚକମଣା କରି ବସି ପାରୁଛ ତଳେ?
Yes sir.
ଆଜି ତମେ ବସିକି ସକାଳେ ସକାଳେ ଖାଇଛ? ତଳେ ବସିକି?
Yes, sir. ହଁ, ଆଜି ପୂଜା ଥିଲା ଘରେ ଗୋଟେ, ବସିକିରି ଖାଇଲି, ଚକା ପକେଇକି ବସିଲି। ମୁଁ ଯଦି ବା ବସେ, ବହୁତ କଷ୍ଟରେ ବସେ, ବହୁତ କଷ୍ଟରେ ଉଠେ।
ହଁ, ଆଜି ଆଉ ପେନ୍ ହେଇନାହିଁ?
ପେନ୍ ଆଜି ହେଇନି।
ଓକେ। ତାପରେ ଗୋଟେ ଜିନିଷ, ବେକଟା ଆପଣଙ୍କର ଲେଫ୍ଟରୁ ରାଇଟକୁ ଯାଉନଥିଲା, ବ୍ଲକ୍ ହେଇଯାଇଥିଲା, ପଛକୁ ବି ମଧ୍ୟ ହଉନଥିଲା।
ନା।
ବର୍ତ୍ତମାନ ତମେ ଟିକେ ବେକ ରାଇଟ୍ ଲେଫ୍ଟ କଲ। ହଁ, ସେପଟୁ ଯାଅ। ପେନ୍ ଅଛି?
Slight pain.
Slight pain ଅଛି।
ବହୁତ।
ବ୍ୟାକ୍ରେ?
ବ୍ଲକ୍ ଥିଲା।
ପୁରା ଏଗୁଡ଼ା ବ୍ଲକ୍ ଥିଲା। ତମେ କେତେ ବର୍ଷ ପର୍ଯ୍ୟନ୍ତ ବେକକୁ ପଛକୁ ଆଗକୁ ଦିପଟୁ ନେଇ ପାରୁନଥିଲ?
Approximate 6 years, 5-6 years.
6 years. Doctor ମାନେ କ'ଣ କହିଥିଲେ ଯୋଉଆଡ଼େ ଭିଜିଟ୍ କରିଥିଲେ କ'ଣ?
ଭିଜିଟ୍ କରିଥିଲେ, ପେନ୍ କିଲର୍ସ ଦେଇ ଦିଅନ୍ତି, କିଛି ଫିଜିଓଥେରାପି ସଜେଷ୍ଟ କରିଦିଅନ୍ତି। ଫିଜିଓଥେରାପି ଗଲା ପରେ ସେଇ ଟାଇମ୍ଟା ଠିକ୍ ରୁହେ, ତାପରେ ପୁଣି ଯାହାକୁ ସେ।
ଯେତେବେଳେ ଏଇ ଗ୍ୟାଲନ ଜଏଣ୍ଟ ପେନ୍ ରିଲିଫ ସେଣ୍ଟରକୁ ଆସିଲ, ଏ ବିଷୟରେ ଜାଣିଲ, ବର୍ତ୍ତମାନ ଧୀରେ ଧୀରେ କ୍ଲିଅର ହେଉଛ। ମୁଁ ଆଶା କରିବି ଯେଉଁଗୁଡ଼ା ଆମେ ଗାଇଡ଼ କରୁଛୁ ତମକୁ ଯେ ଏଇଗୁଡ଼ା ତମେ ଖାଇବନି, ଏଇଗୁଡ଼ା ଗାଇଡ଼ କରିବ, କେତେ ଗୁଡ଼ିଏ ଜିନିଷ ଗାଇଡ଼ କରୁଛି, ତାକୁ ମାନିବ, ଧୀରେ ଧୀରେ କ୍ଲିୟର ହେବ। ମୁଁ ଏଠି ଯେଉଁମାନେ ଦର୍ଶକ ଅଛନ୍ତି ସେମାନଙ୍କୁ ଗୋଟିଏ ଜିନିଷ କହିବି ଯେ ଏଇଭଳି ଅନେକ ପେସେଣ୍ଟ ଅଛନ୍ତି ଯେଉଁମାନଙ୍କୁ ଭୁଲ ଡାଇଗ୍ନୋଷ୍ଟିକ୍ ହୁଏ, ଯେଉଁଟାକି ପ୍ରପର ଡାଇଗ୍ନୋଷ୍ଟିକ୍ ହୋଇପାରେନି, ଯେଉଁଥିପାଇଁ କି ପେସେଣ୍ଟ ଲମ୍ବା ସମୟ ପର୍ଯ୍ୟନ୍ତ ସେ ଡିଜିଜ୍ରେ ଘାରି ହେଇଥାଏ। ମୋର ଗୋଟିଏ ଜିନିଷ ରିକ୍ୱେଷ୍ଟ କରିବି, ଗ୍ୟାଲନ ଅର୍ଥୋପେଡ଼ିକ୍ ମେଡ଼ିସିନ ପୃଥିବୀର ସବୁଠୁ ପୁରାତନ ମେଡ଼ିସିନ, ଯାହାକି ଯେକୌଣସି କ୍ରନିକ୍ ପେସେଣ୍ଟକୁ ଇଏ ଅତି ଇଜିରେ କ୍ଲିୟର କରିଥାଏ। ଏବଂ ମୋର ବହୁତ ବହୁତ ମୁଁ ଶୁକ୍ରଗୁଜାର ହେବି। ପିଲାର ବୟସ ବେଶୀ ନୁହଁ, ଛୋଟ ଛୁଆଟି, କିନ୍ତୁ ବହୁତ କଷ୍ଟ ସେ ଅନୁଭବ କରୁଥିଲା। ଗତ ବହୁତ 6-7 ବର୍ଷ ହେଲାଣି ବହୁତ କଷ୍ଟ ଅନୁଭବ କରୁଥିଲା। ଇଭେନ୍ ସେ ଛିଙ୍କି ପାରେନି ଆଉ ଚୁଇଙ୍ଗମ୍ ମଧ୍ୟ ସେ ଚୋବେଇ ପାରେନି। What you say to me? Chewing gum ବି ଚୋବେଇ ପାରେନି, ଏତେ ପେନ୍ ହୁଏ। ଆଜିକା ଡେଟ୍ରେ ସେ ଖାଇପାରୁଛି, ଝୁକି ପାରୁଛି, ଉଠି ପାରୁଛି। ମୁଁ ଆଶା କରିବି ଜଗନ୍ନାଥଙ୍କ ସାମ୍ନାରେ ଯେ ସେ ପ୍ରଭୁ ସେ ବହୁତ ଜଲ୍ଦି ଠିକ୍ ହେଇଯାଉ ଆଉ ତାର ଉତ୍ତରୋତ୍ତର ଉନ୍ନତି ହଉ। କିନ୍ତୁ ଗୋଟିଏ ଜିନିଷ ପୁଣି କହିବି, ଛୋଟ ଛୋଟ କଥାରେ ଡାକ୍ତରମାନେ କୁହନ୍ତି ପେନ୍ କିଲର ଖାଇଦିଅ, ପେନ୍ କିଲର ଇଞ୍ଜେକ୍ସନ୍ ନେଇଯାଅ, ଅପରେସନ୍ କରିଦିଅ। ମୁଁ ଅନୁରୋଧ ସମସ୍ତଙ୍କୁ କରିବି, ଯେତେ ପେସେଣ୍ଟ ଅନୁରୋଧ କରିବି, ଟିକେ ଚିନ୍ତା କରନ୍ତୁ, ଥରେ ଚିନ୍ତନ କରନ୍ତୁ ଯେ ଆପଣଙ୍କର ଯେଉଁ ପେନ୍ ହେଉଛି କ'ଣ ପାଇଁ ହେଉଛି, ଇଏ ଆରମ୍ଭ କ'ଣ ପାଇଁ, କୋଉଠି ପାଇଁ ହେଉଛି, ୟାର ସଫଳ ଉପଚାର କ'ଣ ଅଛି। Operation is the final list. ଆମ ହାତରେ ଅପରେସନଟା ହେଉଛି ଶେଷ, ଇଞ୍ଜେକ୍ସନ ଦେବା ହେଉଛି ଟେମ୍ପୋରାରୀ ଇସ୍ୟୁ। କିନ୍ତୁ ଆମେ ଯଦି କୌଣସି ପରମାନେଣ୍ଟ କ୍ୟୁର ସେକ୍ସନରେ ଯିବା, ତାହେଲେ ହାର୍ଡଲି ମୋ ହିସାବରେ କହୁଛି, ଯେଡ଼େ ବଡ଼ ଲୋକଟେ ହଉ, ତାର ପେନ୍ଟା ଦୂର ହେବ। ମୁଁ ଆପଣମାନଙ୍କୁ କହିବି, ଗ୍ୟାଲନ ଜଏଣ୍ଟ ପେନ୍ ରିଲିଫ ସେଣ୍ଟର ଆପଣ ଯେଉଁଠି ଦେଖିବେ, ମୋର ପୁରାପୁରି ୱାର୍ଲଡ ବେସିସ୍ରେ ଇଣ୍ଡିଆରେ ମିଶାଇଲେ ବହୁତ ମୋର ଷ୍ଟୁଡେଣ୍ଟ ଅଛନ୍ତି ଯେଉଁମାନେ ବର୍ତ୍ତମାନ ଟ୍ରିଟମେଣ୍ଟ କରୁଛନ୍ତି। ଆଉ ଇଏ ଆପଣ ଯେତେବେଳେ ଜାଣିବେ ଗ୍ୟାଲନଟା କ'ଣ ହେଇଥାଇପାରେ, ଆପଣଙ୍କ ହାତରୁ ସମୟ ପଳେଇଥିବ। ମୁଁ ଆପଣ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ଥରେ ଗ୍ୟାଲନ ଜଏଣ୍ଟ ପେନ୍ ରିଲିଫ ସେଣ୍ଟର ବା ଗ୍ୟାଲନ ମେଡ଼ିସିନ ଥେରାପିକୁ ଦେଖନ୍ତୁ, ଆପଣ ନିଜେ ଅନୁଭବ କରିପାରିବେ ଯେ ଆପଣ କ'ଣ ସୁଫଳ ପାଉଛନ୍ତି। ପ୍ରଥମତଃ ମୁଁ ଆପଣଙ୍କୁ ନିଶ୍ଚୟ କହିବି ଯେ ଏ 8 ଦିନ ଭିତରେ 60% କ୍ୟୁର ହେଇଥିବାରୁ ତମ ପାଟିରୁ ଶୁଣିବାକୁ ଚାହିଁ ଭଲ କିମ୍ବା ମନ୍ଦ ଦିପଦ କୁହ, କ'ଣ ଲାଗୁଛି, କୋଉ ଭଳି ଫିଲ୍ ହେଉଛି, ତମେ କ'ଣ ଅନୁଭବ କରୁଛ?
ସାର୍, ଏବେ ତ ମିନ୍ସ ପେନ୍ ଏମିତି ଡ୍ରାଷ୍ଟିକାଲି ମାନେ ରିଲିଜ ହବ ବୋଲି ମୋର କେବେ ଆଶା ନଥିଲା।
ମୁଁ ତ ହୋପଲେସ୍ ଥିଲି, ହଁ ଭାଇ, ମୁଁ ଏମିତି ରହିଯିବି ଆଉ ମୋର ବହୁତ କ୍ୟାରିୟର ଉପରେ ପ୍ରୋବ୍ଲେମ୍, ମାନେ ପ୍ରୋବ୍ଲେମ୍ ଆସିବ, ପର୍ସନାଲ ଲାଇଫ୍ ଉପରେ ପ୍ରୋବ୍ଲେମ୍ ଆସିବ। ମୁଁ ତ ପେନ୍ କିଲର ଭରସାରେ ହିଁ ଚାଲିଥିଲି। ମୁଁ ସବୁଦିନ ପେନ୍ କିଲର ହିଁ ଖାଉଥିଲି। ତାପରେ ଏଠିକି ଆସିଲା ପରେ ଆପଣ ଫାର୍ଷ୍ଟ ମୋତେ ମନା କଲେ ଯେ ତୁ ପେନ୍ କିଲର ଫାର୍ଷ୍ଟ ଛାଡ଼ିବୁ। ଆପଣ ପେନ୍ କିଲର ବନ୍ଦ କଲେ, କିଛି ମେଡ଼ିସିନ୍ସ ବନ୍ଦ କଲେ, ଆପଣ ତାପରେ କିଛି ଆପଣ ଟ୍ରିଟମେଣ୍ଟ କଲେ। ଟ୍ରିଟମେଣ୍ଟରେ ଆପଣ କହିଲେ, ମୁଁ ଯେଉଁ ମେଡ଼ିସିନ ଦେବି ସେଟା ତୁ ଖାଇବୁ।
କରେକ୍ଟ।
ଆଉ ଆପଣ କହିଲେ ଯେ ତୁ କେବେ ପେନ୍ କିଲର, ଯାହା ପେନ୍ ହଉ, ପେନ୍ କିଲର ଖାଇବୁନି। ସେଟା ମୁଁ ମାନିଲି। ସେଟା ସେ ଆପଣଙ୍କର ପ୍ରୋସେସ୍ ଅନୁସାରେ ମୁଁ ସେମିତି କଲି। ତାପରେ ଏବେ ବହୁତ ମିନ୍ସ ଗୋଟେ ରିଲିଫ ଲାଗୁଛି, ହଁ, ଗୋଟେ କନଫିଡେନ୍ସ ଆସୁଛି, ହଁ, I can be fine.
ବହୁତ ବହୁତ ଧନ୍ୟବାଦ। ଆପଣ ସମସ୍ତଙ୍କୁ ଅନୁରୋଧ କରିବି, ଥରେ ଗ୍ୟାଲନ ଅର୍ଥୋପେଡ଼ିକ୍ ଜଏଣ୍ଟ ପେନ୍ ଯେଉଁ ରିଲିଫ୍ ସେଣ୍ଟର ଅଛି ବା ଥେରାପି ଅଛି, ୟା ଉପରେ ଭରସା କରନ୍ତୁ। ଇଏ ଆପଣଙ୍କୁ କେବେ ମାୟୁସି କରିବନି, କେବେ ଆପଣଙ୍କୁ ନିରାଶ ଦେବନି। Thank you, thank you, DS, for this being with Thank you.
Thank you.
Okay sir.